ଦେଖ, ହଁ।
ଏଠି ଗୁଗୁ ଆସିଥିଲେ, ମୋ ଦେଢ଼ଶୁରଙ୍କ ଝିଅ। ତାପରେ ଇଏ ମୋ ନଣନ୍ଦଙ୍କ ପୁଅ ଥିଲେ ଆସୁ, ସୋନୁ। ତ ସେ ତ ବିଲକୁଲ ବି ଡରିଲେନି। ସେ ଓଲଟି ଉଠିକି ଯାଇକି ମୋତେ ଦେଖାଉଥିଲେ କି ମାଇଁ ଦେଖ, କାନ୍ଥରେ ବି ଗୋଟେ ଝିଟିପିଟି ଅଛି ବୋଲି। ଆଉ ଏଇଠି ମୁଁ ଆମ ଘରକୁ ପଳେଇ ଆସିଥିଲି। ତ ଫାର୍ଷ୍ଟ ମାମାଙ୍କ ଉପରେ ପ୍ରାଙ୍କ ହେବାର ଥିଲା, ତ ବାପାଙ୍କୁ ଫୋନ୍ ଦେଇକି ମାମାଙ୍କ ପାଖକୁ ଗଲି।
କଣ ପ୍ଲାଷ୍ଟିକଟା? ପ୍ଲାଷ୍ଟିକଟା, ପ୍ଲାଷ୍ଟିକ ପ୍ଲାଷ୍ଟିକଟା ବା ତୁ ନା ଧରିଥାନ୍ତୁ ପ୍ଲାଷ୍ଟିକ ନାଇଁ ବାଜିଲି। ଛି ଛି ଛି, ଏଇଥିରେ ଅଛି ସେ।
ସେ କଣ ହଉଛନ୍ତି ରାଜାକୁ ଦେଖିକି?
ଏଇଠି ମୁଁ ମାମାଙ୍କୁ ଡରେଇ ସାରିଲା ପରେ ମୁଁ ମୋ ବଡ଼ ବୋଉ ଘରକୁ ଯାଇଥିଲି। ବଡ଼ ବୋଉଙ୍କ ଘରକୁ ସେଠି ବଡ଼ ଭାଇ ଥିଲା, ଟିକି ଭାଇ ଥିଲା, ଭାଉଜ ଥିଲେ ଆଉ ମୋ ଭଉଣୀ ପୂଜା ଥିଲା, ବଡ଼ ବୋଉ ବି ଥିଲେ। ଆଉ ଏଠି ପୁଅ ବି ଖେଳୁଥିଲା। ତ ମୁଁ ଏଠି ଧୀରେ କିନା ପୁଅର ଜିନିଷ ଆଣିକି ତାକୁ ବାହାର କରି ବଡ଼ ଭାଇ ଉପରେ ପକେଇଦେଲି। ଦେଖ ସେ କେମିତି ରିଆକ୍ଟ କରୁଛି।
ଏ ମା।
ପେଣ୍ଟ ଦେଇକି ପେଣ୍ଟ।
ଆରେ ଆଣିଛୁ।
ତାକୁ କହିଲେ
ଭାଉଜ ବ୍ଲଗ ଷ୍ଟାର ବାହାରିବେ।
ଉଠି ଯାଉ ସବୁ ଫଟ ଫଟ।
ଏମିତି ଜାଣୁଛି ଡର ମାଡୁଛି। ଆଇଲୋ ମା। ହଁ ଭାଇ, ଦେଖୁନ କେମିତି ଦେଖାଯାଉଛି। ରବର ଜାଣୁଛି କିନ୍ତୁ ଡର ମାଡୁଛି, ଧଇଲୁ ନିଜେ ଡରି।
ଧର।
ମୁଣ୍ଡରେ ଥୋଇଦେଲୁ, ଆଲୋ, ମୁଣ୍ଡରେ ଥୋଇଦେଲୁ ରାଜା।
ଏଇଠି ବଡ଼ ବୋଉଙ୍କ ଘରେ ଥିଲୁ, ତ ବଡ଼ ବୋଉ ପିଠା ଆଣିକି ଦେଲେ, ଆମେ ଖାଇଲୁ ଆଉ ପୁଅ ସହିତ କିଛି ମସ୍ତି କଲୁ। ଏ ହେଉଛି ମୋ ବଡ଼ ଭାଇର ପୁଅ। ତାପରେ ଆମେ ବାହାରିଲୁ ସେପଟ ଘରକୁ ଯିବା ପାଇଁ। ମାନେ ମୁଁ ଏଠି ଦେଖାଉଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ବୋଲି ବଡ଼ ଭାଇକି ବତେଇ ଦେଉଥିଲି। ତ ଏ ଦେଖନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତ ତାକୁ ସେ ସବସ୍କ୍ରାଇବ୍ କରିଦେଲା। ତ ତାପରେ ଆମେ ସେପଟ ଘରକୁ ଯିବା ପାଇଁ।
ଆଜି ମୁଁ ଫାଷ୍ଟ ଦେଖାଉଛି ମୋ ଫ୍ୟାମିଲି ମେମ୍ବର ଯାହା କହିଛି।
ମୋ ଫ୍ୟାମିଲି ମେମ୍ବର।
ମତେ ସେ ଦେଖିଛନ୍ତି ସବୁ, ମୋର ଆସିଯାଇଛି ଅଲରେଡି ଭିଡିଓ ଦେଖା।
ଇଏ ହଉଛନ୍ତି ନମ୍ବର 1। ତମେ ନମ୍ବର 1 ଟି। ତା କାକା ଟିକେ ମିଷ୍ଟର ରାଜେଶ ପାଢୀ, ରାଜେଶ ପାଢୀ, ମୋ ଟିକି ଭାଇ। ଆଉ ଇଏ ହଉଛି ବଡ଼ ଭାଇ
ଇଏ ସ୍ୱଦେଶ କୁମାର।
ସ୍ୱଦେଶ କୁମାର। ତୋ କାନ୍ଧରେ କଣ ବେ? ତୋ କାନ୍ଧରେ କଣ ବେ? Prank fail, prank fail. ତୁ ଜାଣି ଡରିଲୁନି, ତୁ ଡରିଲୁନି।
ମୁଁ ଭାବିଲି ଯୋଉ ବେଙ୍ଗଟା ଦେଖାଯାଉଛି, ମତେ ଲାଗିଲା ଆଖି ପାଇଁ।
ଏବେ ଆମେ ଚାଲିଲୁ କାକି ଘରକୁ ତାଙ୍କୁ ଡରେଇବା ପାଇଁ। ପୁରା ଷ୍ଟାଚୁ ଠିଆ ହେଇଛନ୍ତି ଦିଟା ଯାକ।
ଜର ହେଇଯାଇଛି ଟିକିଆକୁ, ଜର ହେଇଯାଇଛି।
ଆଉ ଗୋଟେ ଦେଖ କାହାକୁ ନେଇ ଧରିକି ଆଇଲା ପେଚକୁ। ଚାଲ ଯିବା, ଏଇଟା ଧରିକି ଡରେଇବା ସେମାନଙ୍କୁ।
ଏବେ ଯାଏଁ ଡର ମାଡୁଛି।
ଟିକେ ଡରି ଯାଉନୁ ମିଛୁଟରେ।
ମୁଁ ଭାବିଲି ବେଙ୍ଗଟା ବୋଲି, ମୁଁ କହିଲି ନର୍ମାଲି, ମୁଁ କହିଲି ବେଙ୍ଗ କି ଯାଉ ହାତରେ ପଡ଼ିଯାଇଥାନ୍ତା ତମର ଉପରକୁ। ମୁଁ ତ ଆଉ ଯଦି ବେଶୀ ସମୟ ହେଇଥାନ୍ତା, ମୁଁ ଛାଡ଼ି ଦେଇଥାନ୍ତି ତମ ଉପରକୁ।
ଚାଲ।
ଆମେ ଯାଉଛୁ ଆମ ଘରକୁ।
ଘରକୁ, କାକି ପାଖକୁ।
ହଁ ବା, ସେଇପଟେ ଥିଲା ପୁଅ ପାଖରେ।
ଦେଖା କଣ ଦେଖୁଛୁ, ଦେଖା ଏ କଣ ଦେଖୁଛୁ? ରିଲ୍ସ।
ସାଉଣ୍ଡ ଯେମିତି।
ଦୟା କରିକି ବ୍ଲକ୍ କରନି। ହଁ, ମତେ ବାଦ।
ତୁ କାଇଁ ବୁଲୁଛୁ? ତୁ ବସ। କଣ ହେଲା? ଉଠୁ ଉଠୁ, ଏବେ ଉଠୁନୁ। ଦେଖ ଦେଖ ଦେଖ, ମୋର ଦେଖ।
ଚକୋଲେଟଟା ବା।
ଛଡେଇକି ଖାଆନ୍ତି। ହୁଁ, ଛଡା। ବଡ ଭାଇ ବଢିଆ ଡରିଲା, ଭାଉଜ ତାଠୁ ଅଧିକ ଡରିଲେ, ମାମା ତାଠୁ ଭଲସେ ଡରିଛନ୍ତି।
କୋଉ ସବୁ ଏତେ ଭେରାଇଟି ଆଣୁଛ ସବୁ?
ଆମେ ଦେଖିବା ଝିଅ କଣ କଣ କରୁଛି ସବୁ।
କୋଉଠି ତମେ ଠାକୁର
ଜାଣିଛୁ କୋଉଥିରେ କରୁଛୁ ଏଇଟା?
ଏଇଟା କରିଛି ମାଟିରେ, ଏଇଟା କରିଛି ମାଟିରେ, ଏଇଟା କରିଛି ଡବାଟାରେ, ଏଇଟା କରିଛି କ୍ଲେରେ, ଏଇଟା କରିଛି ଭେସଲିନରେ।
ବାহ, ଦେଖି ଦେଖି।
ଏଇଟା କରିଛି।
ଦେଖି ଦେଖି।
ତ ଛାଡ଼ି ଦେଇଛି ଏଇଟା।
ପହଞ୍ଚିଗଲି କାକି ଘରେ। ଝିଟି ପିଟି ପ୍ରାୟ କେମିତି ଲାଗିଲା? ବନ୍ଦ କରବେ ପୂଜା ହାତ। ଓ ୱାଓ, ନେଲ୍ ଆର୍ଟ କରୁଛି ଘରେ। ୱାଓ, ଦି ହାତ ନା ଗୋଟେ?
ଗୋଟେ।
ମୋ ନଖ ଦେଖ।
ଫ୍ରେଣ୍ଡସ୍ ମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲାଜ କରିଗଲା।
ଏଠି କାକି ଆଉ ଝିଅ ସହିତ ବି ପ୍ରାଙ୍କ କଲା ପରେ ବିଲେଇ ସହିତ ପ୍ରାଙ୍କ କରିବାର ଥିଲା, ତ ତାକୁ ତା ଆଗରେ ବି ଝିଟିପିଟିଟା ରଖିଲୁ। ତ ସେ ପୁରା ରିଅଲ୍ ଭଳିଆ ଦେଖାଯାଉଥିଲା, ତ ସେ ବହୁତ ଟ୍ରାଏ କଲା ତା ସହିତ ଲାଗିବା ପାଇଁ, ବଟ୍ ସେ ଜାଣିପାରିଲାନି। ସେଇଠୁ କାକି ଅବଢ଼ା ଦେଲେ ଆମକୁ ଖାଇବା ପାଇଁ। ଆମେ ଅବଢ଼ା ଖାଇସାରିଲା ପରେ ଆମେ ପୁଣି ଥରେ ଘରକୁ ରିଟର୍ନ କରିଥିଲୁ। ଆମେ ତିନି ଭଉଣୀ, ମାନେ ଆମ ଘରକୁ ଆମେ ଆସିଥିଲୁ।
କେମିତି ଅଛୁ? କଣ?
ଭିତରେ ଆସିଲା ବେଳେ ଜଣେ ଭାଉଜଙ୍କ ଘର ପଡ଼ିବ, ତ ଆମେ ଭାବିଲୁ ଭାଉଜଙ୍କୁ ବି ଦେଖା କରିଦେଇ ଯିବୁ, ତାଙ୍କୁ ବି ଟିକେ ପ୍ରାଙ୍କ କରିଦେଇକି ଯିବୁ ତାଙ୍କ ଉପରେ ବି।
କଣ କରୁଛ ତାକୁ ତ? ଏ ଆଇଛି ଆଉ ଗୋଟେ ଛୁଆ। ବସ ବସ। କରିଦିଅ। ଓ ମାଇ, ସରପଞ୍ଚଙ୍କ ସାନ ଝିଅ ତମେ? ତମ ନାଁ କଣ? ଓ ମାଇ ଗଡ। ଫଟୋ ନାହିଁ, ଭିଡିଓ।
ଭାଇ ଭଉଣୀ ରାଖି ପୂର୍ବ ଭାଇ ଭଉଣୀଙ୍କର।
ତମେ ନୁହଁ, ମୁଁ।
ପିଲା ତ ତାକୁ ଡରେଇଲି, ତ ସେଇଟା ପୁରା ଥଣ୍ଡା ରିଆକ୍ସନ୍ ଥିଲା। ତାପରେ ଆମେ କହିଲୁ ନାଇଁ, ଆଉ କାହାକୁ ପ୍ରାଙ୍କ କରିବା ଦରକାର ନାହିଁ, ଆମେ ମାନେ ଘରକୁ ଯିବୁ।
ତ ଚାଲନ୍ତୁ ଚାଲନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ସେ ମୁଁ ଦେଖା କରାଉଛି।
କାହାକୁ ଦେଖା କରିବୁ? ମା ଚିରି ଯାଇଛି ଭାଇ।
ହଁ, ତ ଆମ ଏଠି ମ୍ୟାମା ତରକାରୀ ହେଲାଣି, ଆଉ ଏଠି ଖାଇବା ପିଇବା ବି ଆରମ୍ଭ ହବ।
ତାପରେ ମାମା ଖାଇବାକୁ ବାଢ଼ିଥିଲେ, ଆମେ ଖାଇବା ପାଇଁ ବସିଲୁ। ତ ସେ ତାର ଫୋନ୍ ନେଇକି ବ୍ଲଗିଂ କରୁଥିଲା। ଯଦି ଆପଣଙ୍କୁ ମୋର ଏ ପ୍ରାଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୁଁ ଆଉ ଗୋଟେ ଏମିତି ସୁନ୍ଦର ସା ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ, ହର ହର ମହାଦେବ ଗାଏ।